ଭଞ୍ଜରାଜବଂଶଙ୍କ ଆରାଧ୍ୟ ଦେବୀ କୁଲାଡ଼ ବ୍ୟାଘ୍ରଦେବୀଙ୍କ ପୀଠରୁ ଘୁମୁସର ଜିଲ୍ଲା ଦାବୀ କ୍ରିୟାନୁଷ୍ଠାନ କମିଟିର ସଚେତନତା ରଥ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ଭିତରେ ଘୁମୁସର ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ, ସଦସ୍ୟ ପ୍ରକାଶ ସାହୁ, ପ୍ରଶାନ୍ତ ବିଷୋୟୀ, ରବିନାରାୟଣ ସାମନ୍ତ ଓ ଭୁବନେଶ୍ୱର ଘୁମୁସରିଆ ଉନ୍ନୟନ ମଞ୍ଚର ସମ୍ପାଦକ ଅକ୍ଷୟ ପଟ୍ଟନାୟକ ଓ ତାଙ୍କ ସହକାରୀ ସୀମାଞ୍ଚଳ ପ୍ରକାଶ ସାହୁ, ପୁରୁଷୋତ୍ତମ ମହାପାତ୍ର, ଉଦୟନାଥ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଜୟ ଘୁମୁସର ଧ୍ୱନି ଭିତରେ କୁଲାଡ଼ ବଡ଼ଦାଣ୍ଡରୁ ବାହାରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତି ଗାଁରେ ପହଞ୍ଚିଥିଲା।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସର ବିକାଶ ପରିଷଦ। ଆଜି ଆମର ସରକାରଙ୍କୁ, ଜନସାଧାରଣଙ୍କୁ, ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ ଆଜି ଘୁମୁସର ଜିଲ୍ଲା ବିକାଶ ପରିଷଦ ନିଷ୍ପତ୍ତି ନେଇଛି ଆସନ୍ତା 16 ତାରିଖରେ ଆମର ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ସତ୍ୟାଗ୍ରହ ଆମେ ଘୁମୁସର ଜିଲ୍ଲା ଦାବି ନେଇ ଆମେ ଷ୍ଟାର୍ଟ କରିବୁ। ଆମର 18 ତାରିଖରେ ଗଣ ମହାସମାବେଶ ବର୍ତ୍ତମାନ ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେଦିନ ବସିବୁ। ଆଉ ଆମର ଘୁମୁସର ରଥ ପରିକ୍ରମା ପ୍ରତି ଗାଁକୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି 3-4 ଦିନ ହେଲା, ଆଉ ସେଇଟା ପ୍ରାୟ ଚାଲି ରହିବ। ଯଦି ସରକାର ଉପଯୁକ୍ତ ସମୟରେ ଯଦି ଘୁମୁସର ଜିଲ୍ଲା ଆମର ଦାବି ପୂରଣ ଯଦି ନ କରିବେ, ଆମେ ରାଜରାସ୍ତା ଆସିବା ସହ ସରକାରଙ୍କୁ ଅସହଯୋଗ କରିବୁ।
ଘୁମୁସର ଜିଲ୍ଲା ଘୋଷଣା ନ କରି ସରକାର ଘୁମୁସରବାସୀଙ୍କୁ ଦୀର୍ଘ 30 ବର୍ଷ ଧରି କିପରି ଅବହେଳା କରି ଚାଲିଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ଆସନ୍ତା ନିର୍ବାଚନ ପୂର୍ବରୁ ଜିଲ୍ଲା ମାନ୍ୟତା ନ ମିଳିଲେ ଘୁମୁସରବାସୀ ଭୋଟ ବର୍ଜନ ପରି ଚରମ ପଦକ୍ଷେପକୁ ଆପଣେଇ ନେବାକୁ ବାଧ୍ୟ ହେବେ ବୋଲି ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ସ୍ଥାନୀୟ ନେତା କମ୍ରେଡ ରଞ୍ଜିତ ମିଶ୍ର ମଧ୍ୟ ଉଦ୍ବୋଧନ ଦେଇ ଏହି କଥା କହିଥିବା ଜଣାପଡ଼ିଛି। ପ୍ରତି ଗ୍ରାମରେ ଏହି ରଥକୁ ମହିଳାମାନେ ବନ୍ଦାପନା କରି ହୁଳହୁଳି ଧ୍ୱନି ଦେଇ ସ୍ୱାଗତ କରୁଥିବା, ଧାନ କଟାକଟି ଛାଡ଼ି ଚାଷୀମାନେ ମଧ୍ୟ ରଥ ପାଖରେ ଜମା ହୋଇ ନେତାମାନଙ୍କ ଭାଷଣ ଶୁଣି ଉତ୍ସାହିତ ହେଉଥିବା ଲକ୍ଷ୍ୟ କରାଯାଇଥିଲା। ନେତାମାନେ ଆସନ୍ତା 16 ତାରିଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହେଉଥିବା ଗଣଧାରଣାରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ମଧ୍ୟ ଆହ୍ୱାନ ଜଣାଇଛନ୍ତି।
ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ଘୁମୁସର ଜିଲ୍ଲା ଦାବି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି। ଘୁମୁସର ଜିଲ୍ଲା ଦାବି ନେଇକରି ବିଭିନ୍ନ ସମୟରେ ଆମେ ବିଭିନ୍ନ ଆସୋସିଏସନ ମାନେ ବିଭିନ୍ନ ଜାଗାରେ ଇଏ କରିଛନ୍ତି, ବନ୍ଦ କରିଛନ୍ତି ବିଭିନ୍ନ ଜାଗାରେ। ବନ୍ଦ ପରେ ବର୍ତ୍ତମାନ ଆମେ ଗାଁକୁ ଯିବା ପାଇଁ ଯୋଜନା ଚାଲିଛି ଏବଂ ଗାଁ ଗତ 11 ତାରିଖରେ ଆମେ ଗୁଡ଼ାଏ ରଥ ବାହାର କରିଛୁ। ସେ ରଥ ପରିକ୍ରମା କରୁଛି। ବର୍ତ୍ତମାନ ଜଗନ୍ନାଥ ପ୍ରସାଦର ବିଭିନ୍ନ ଗାଁରେ ଏ ଜଗନ୍ନାଥ ଯେଉଁ ରଥ ବୁଲୁଛି, ପରିକ୍ରମା କରିକି ଆସୁଛି, ଆଜି ମଧ୍ୟ ବାହାରିଛି। ତେଣୁ ଆମେ ଏସବୁ ସତ୍ତ୍ୱେ ଆମେ ଦେଖୁଛୁ ଯେ ସରକାରଙ୍କର କୌଣସି ପ୍ରକାର ପଦକ୍ଷେପ ଆମ ପାଖକୁ କିଛି ଆସୁନାହିଁ। ବିଭିନ୍ନ ପ୍ରକାର ସ୍ମାରକପତ୍ର ଦିଆହେଇଛି।